ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଯିଶାଇୟ 43 ତାର 20-21। କ୍ଷେତ୍ରର ପଶୁଗଣ, ଶୃଗାଳ ଓ ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ, କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦ ନଦୀ ଯୋଗାଉ। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରେଜ୍ ଲର୍ଡ। ଆଜିର ବାକ୍ୟରେ ଆମମାନେ ଦେଖୁ କ୍ଷେତ୍ରର ପଶୁ ପକ୍ଷୀ ଉଷ୍ଟ୍ର ପରମେଶ୍ୱରଙ୍କର ଗୌରବ କରୁଅଛନ୍ତି। ଆଉ ମନୁଷ୍ୟ ବିଷୟରେ ପରମେଶ୍ୱର କହନ୍ତି, ତାହାଙ୍କର ପ୍ରଶଂସା କରିବା ନିମନ୍ତେ ମନୁଷ୍ୟକୁ ସେ ସୃଷ୍ଟି କରିଅଛନ୍ତି। ଆଜି ଆପଣ ଆଉ ମୁଁ ପରମେଶ୍ୱରଙ୍କର ଗୌରବ ନିମନ୍ତେ, ପ୍ରଶଂସା କରିବା ନିମନ୍ତେ ସୃଷ୍ଟି ହେଇଅଛୁ। ତେଣୁ ଆଜି ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆମେ ଚିହ୍ନିବା ଆବଶ୍ୟକ, କାରଣ ପରମେଶ୍ୱରଙ୍କ ବାକ୍ୟ ତାର 7ରେ ମଧ୍ୟ ଲେଖାଯାଏ, ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ। ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ଚକ୍ଷୁ ଥାଇ ଅନ୍ଧ ଓ କର୍ଣ୍ଣ ଥାଇ ବଧିର ଏହି ଲୋକଙ୍କୁ ବାହାର କରି ଆଣ। ପ୍ରେଜ୍ ଲର୍ଡ। ପ୍ରଭୁ କହନ୍ତି, ଯାହାକୁ ଆମେ ଆପଣା ଗୌରବ ନିମନ୍ତେ ସୃଷ୍ଟି କରିଅଛୁ, ତାହାକୁ ଆମ୍ଭ ନିକଟକୁ ଆଣ। ଆମ୍ଭେ ତାହାକୁ ନିର୍ମାଣ କରିଅଛୁ ବା ଗଢ଼ିଅଛୁ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଚକ୍ଷୁ ଥାଇ ଅନ୍ଧ, କର୍ଣ୍ଣ ଥାଇ ବଧିର ଲୋକକୁ ଆଣ। ଆଜି ମନୁଷ୍ୟ ଚିହ୍ନି ପାରୁନାହିଁ ଆପଣା ସୃଷ୍ଟିକର୍ତ୍ତାଙ୍କୁ, ଆଉ ଜୀବନର ସେଇ ଧରାପୃଷ୍ଠରେ ଆସିବାର ଉଦ୍ଦେଶ୍ୟକୁ ମଧ୍ୟ ସେ ଜାଣିପାରୁନାହିଁ। ଆଜି ପରମେଶ୍ୱରଙ୍କର କଥାକୁ ନ ମାନି ଅନ୍ଧକାର ଜଗତରେ, ଅନ୍ଧକାରରେ ସେ ଭ୍ରମି ଆଜି ପତିତ ଜୀବନ କାଟୁଅଛି। ତେଣୁ ପରମେଶ୍ୱର ଆଜି କହୁଅଛନ୍ତି, ଚକ୍ଷୁ ଥାଇ ଅନ୍ଧ, କର୍ଣ୍ଣ ଥାଇ ବଧିରକୁ ଆଣ ବୋଲି। ଆଜି ଆମମାନେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବା। ତାଙ୍କର ଗୌରବ ନିମନ୍ତେ ଆମମାନେ ସୃଷ୍ଟି ହେଇଅଛୁ। ତେଣୁ ଆମମାନେ ତାହାଙ୍କର ଗୌରବ କରିବା, କାରଣ ପରମେଶ୍ୱରଙ୍କ ବାକ୍ୟ ତାର 15ରେ ମଧ୍ୟ ପରମେଶ୍ୱର କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ଧର୍ମ ସ୍ୱରୂପ ଇସ୍ରାଏଲର ସୃଷ୍ଟିକର୍ତ୍ତା ତୁମ୍ଭମାନଙ୍କର ରାଜା ଅଟୁ। ପ୍ରେଜ୍ ଲର୍ଡ। ସିଏ ଆମମାନଙ୍କ ସୃଷ୍ଟିକର୍ତ୍ତା, ସେ ହିଁ ଆମମାନଙ୍କର ରାଜା ଅଟନ୍ତି। ତେଣୁ ଆମମାନେ ତାହାଙ୍କର ହିଁ ଗୌରବ କରିବା। ପୁଣି ତାହାର 11ରେ ମଧ୍ୟ ସେ କହନ୍ତି, ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ, ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ପ୍ରେଜ୍ ଲର୍ଡ। ପରମେଶ୍ୱର ହିଁ ଆମମାନଙ୍କ ସୃଷ୍ଟିକର୍ତ୍ତା, ପରମେଶ୍ୱର ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ। ତାହାଙ୍କ ଛଡ଼ା ଆଉ ପରିତ୍ରାଣ ଦେବା ପାଇଁ ଏ ଜଗତରେ କେହି ନାହିଁ। ତେଣୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ସେ ଆମମାନଙ୍କୁ ଆପଣା ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି, ତେଣୁ ଆମମାନେ ତାହାଙ୍କୁ ଗୌରବ ଦେବା। ସେ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ଆଜିର ବାକ୍ୟ ଅନୁସାରେ ପ୍ରଭୁ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।